ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କ'ଣ କଞ୍ଚା କଦଳୀର କୋପ୍ତା।
ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ'ଣ ନା କଞ୍ଚା କଦଳୀର କୋପ୍ତା।
ଦେଖିକି ନିହାତି ଭାବରେ ଲୋଭ ଲାଗୁଛି ନା, ଖାଇବାକୁ ଇଚ୍ଛା ହେଉଛି ନା?
ତ ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା।
ତେବେ ଏଇ ଆଇଟମଟିକୁ ବନେଇବା ପାଇଁ ଆପଣମାନଙ୍କୁ କ'ଣ କ'ଣ ସାମଗ୍ରୀ ଦରକାର, କ'ଣ କ'ଣ ସବୁ କରିବାକୁ ପଡ଼ିବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଶିଖେଇଦେବି।
ନା ପ୍ରଥମେ ମୁଖ୍ୟ ସାମଗ୍ରୀଟି ହେଉଛି କଞ୍ଚା କଦଳୀ। କଞ୍ଚା କଦଳୀକୁ ମୁଁ ଚୋପା ଛଡ଼େଇକି ତାକୁ କୋରିକି ରଖିଛି।
ମିଲୁ ମାମୁର ରୋଷେଇକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ତା ସହିତ ଆମକୁ ଆଉ ଦରକାର ଚାଉଳ ଚୁନା ହାଫ୍ କପ୍, ବେସନ 1 କପ୍, ଆରାରୁଟ୍ ପାଉଡ଼ର 1 ଚାମଚ, ଟମାଟୋ ଛୋଟ ଛୋଟ 3ଟି, ତା ସହିତ କଞ୍ଚା ଲଙ୍କା, ଛୋଟ ଛୋଟ କଟା ପିଆଜ, ବଡ଼ କଟା ପିଆଜ, ଧନିଆ ପତ୍ର, ଲୁଣ, ଜିରା ଗୁଣ୍ଡ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, କଞ୍ଚା ଲଙ୍କା। ତ ଏତିକି ସାମଗ୍ରୀକୁ ନେଇ ମୁଁ ବନେଇବି କୋପ୍ତା, କଞ୍ଚା କଦଳୀର କୋପ୍ତା। ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏଇ କଞ୍ଚା କଦଳୀ, ବେସନ, ଚାଉଳ ଚୁନା, ଛୋଟ ଛୋଟ କଟା ପିଆଜ, ଏଇ ଯେଉଁ ଛୋଟ କଟା ଲଙ୍କା, ଆଉ ଏଇଥିରୁ ସବୁ ଅଳ୍ପ ଅଳ୍ପ ସ୍ୱାଦ ଅନୁସାରେ ପକାଇକି ଆମକୁ କ'ଣ କରିବାକୁ ପଡ଼ିବ, ଚକଟିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଚକଟିବା।
ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି ନା ଯେଉଁ ରଖିଛି କଦଳୀକୁ କୋରିକି ତାକୁ ପକାଇଦେଲି। ତା ସହିତ ଆମର ବେସନ, ତା ସହିତ ମିଶାଇଦେବା ଆମର ଚାଉଳ ଚୁନା ଏବଂ ଯେଉଁ ରଖିଛି ଛୋଟ ଛୋଟ କାଟିକି ପିଆଜ ସେଗୁଡ଼ିକୁ ମିଶାଇ ଦେଉଛି। ଏବଂ ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ, ଲୁଣ, ଟିକେ ଲାଲ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ମସଲା ଗୁଣ୍ଡ। ମୁଁ ଯେଉଁ କଞ୍ଚା ଲଙ୍କାଟା ରଖିଛି କାଟିକି ଆକୁ ମଧ୍ୟ ପକାଇଦେବା ଏବଂ ଏସବୁ କ'ଣ କରିବା ନା ମିକ୍ସ କରିଦେବା ଭଲ ଭାବରେ। ମୁଁ ଆକୁ ଠିକ୍ ଭାବରେ ମିଶ୍ରଣ କରିଦେଇଛି। ଏଥିରେ ଆପଣ ଆଦୌ ପାଣି ଦେବା ଦରକାର ନାହିଁ, କାହିଁକିନା କଦଳୀରେ ଯେଉଁ ପାଣି ଅଂଶଟି ଥିଲା ସେଗୁଡ଼ାକ ସହିତ ବେସନ ଆଉ ଚାଉଳ ଚୁନା ସହିତ ମିଶିକି ସେ ଠିକ୍ ପଳେଇ ଆସିବ। ଆପଣ ଯଦି ପାଣି ଦେଇଦେବେ ତାହେଲେ ପାଣିଆ ପାଣିଆ ହେଇଯିବ। ତ ବର୍ତ୍ତମାନ ମୁଁ ଆକୁ କ'ଣ କରିବି ନା ଗୋଲ ଗୋଲର ସେପ୍ କରିଦେବି। ବେଶୀ ହାତରେ ଚିପିବେ ନାହିଁ, ଯଦି ଚିପିଦେବେ ତାହେଲେ କ'ଣ ହେବ, ସେଇଟା ଭାଜି ହେଲା ପରେ ଆପଣଙ୍କୁ ଟାଣ ଟାଣ ଲାଗିବ ଆଉ ଏବେ ଆ ଭିତରକୁ ଗ୍ରେଭି ଗୁଡ଼ାକ ଯାଇପାରିବ ନାହିଁ। ତ ମୁଁ ଗୋଲ ଗୋଲ ସେପ୍ କରିଛି, ଆପଣମାନେ ଚାହିଁଲେ ଆକୁ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ତ ଏଇଭଳିଆ ସବୁଗୁଡ଼ାକ ଛୋଟ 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 ଗୋଲିଆ ଗୋଲିଆ ସେପ୍ କରିଦେବେ। ଆପଣମାନେ ଦେଖିପାରୁଥିବେ ମୁଁ କଦଳୀ କୋପ୍ତା ପାଇଁ ବଲ୍ସ ବନେଇ ଦେଇଛି। ଆପଣ ଚାହିଁଲେ ଗୋଲେଇ ଗୋଲେଇ କରିପାରିବେ କିମ୍ବା ତାକୁ ଏଗ୍ ସେପ୍ର କରିପାରିବେ ବା ଯେକୌଣସି ସେପ୍ ମଧ୍ୟ ଆପଣ କାକରା ପିଠାର ସେପ୍ ମଧ୍ୟ ଆପଣ ତାକୁ ଦେଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆମର ନେକ୍ସଟ କାମ ହେଉଛି କ'ଣ ନା ଆମେ ଏଗୁଡ଼ାକୁ ସବୁ ତେଲରେ ଛାଣିବା। ବର୍ତ୍ତମାନ ମୁଁ ତେଲ ଗରମ କରିଦେଇଛି, ତେଲ ତାତି ଆସିଲାଣି। ଆମେ କ'ଣ କରିବା, ଆପଣ ଅଧିକ ତେଲକୁ ପୁରା ଅଧିକ ଗରମ କରିବେନି। ଯଦି ଅଧିକ ଗରମ କରିଦେବେ ତାହେଲେ କ'ଣ ହେବ ନା ଆପଣଙ୍କର କୋପ୍ତା ଗୁଡ଼ାକ କଲର୍ ପଳେଇ ଆସିବ, କଳା କଳା ପୋଡ଼ା ପୋଡ଼ା ଦେଖାଯିବ। ତ ବର୍ତ୍ତମାନ ମୁଁ କ'ଣ କରୁଛି ନା ଆମର ବଲ୍ସ ଗୁଡ଼ା ଯେଉଁ ପ୍ରସ୍ତୁତ ହେଇଛି ତାକୁ ଧୀରେ ଧୀରେ ତେଲରେ ଛାଡ଼ୁଛି। ଅଧିକ ପକାଇବେନି, ଯେତିକି ଦରକାର ସେତିକି ହିଁ ପକାଇବେ। ତେଲ ଯେତିକି ଯାଉଛି ସେତିକି ହିଁ ପକାଇବେ। ତ ଟିକେ ଭାଜି ହେଇ ଆସିଲେ ଆପଣ କ'ଣ କରିବେ ନା ଧୀରେ ଧୀରେ ଆର ପଟକୁ ଲେଉଟେଇ ଦେବେ। ଦେଖନ୍ତୁ ଭାଜି ହେଇ ଆସିଲାଣି। ଆମେ ଏଥର କ'ଣ କରିବା, ଆକୁ ବାହାର କରିଦେବା। ବାହାର କରିଦେଇକି ଗୋଟେ 5 ମିନିଟ୍ରୁ 7 ମିନିଟ୍ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ତେଲ ପକାଇ ଦେଇଥିଲି, ଜିରା ଟିକେ ଫୁଟି ଆସିଲା ପରେ ମୁଁ ଯେଉଁ ରଖିଥିଲି ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ ଏସବୁକୁ ପକାଇ ଦେଇଛି। ବର୍ତ୍ତମାନ ମୁଁ କ'ଣ କରିବି ନା ଏଥିରେ ଯେଉଁ ପିଆଜ ଥିଲା ତାକୁ ପକାଇ ଦେଉଛି। ଆପଣ ଚାହିଁଥିଲେ ପ୍ରଥମେ ମଧ୍ୟ ପିଆଜଟିକୁ ପକାଇ ପାରିବେ, କିନ୍ତୁ ଏମିତି ପକାଇବା ଦ୍ୱାରା କ'ଣ ହେବ ନା ପିଆଜର କଲର୍ ଆସିବ ଭଲ।
ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ମୋର ତ ପିଆଜଟା ମଧ୍ୟ ଭାଜି ହେଇ ଆସିଲାଣି। ମୁଁ ଏଥିରେ କ'ଣ କରୁଛି, ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କା ବାଟି ରଖିଥିଲି ତାକୁ ପକାଇ ଦେଉଛି। ଟମାଟୋକୁ ଆମକୁ ବହୁତ ସମୟ କଷିବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ କ'ଣ ହେଇଛି ନା ଏଥିରୁ ତେଲ ଅଲଗା ନ ହେଇଯାଇଛି। ଦେଖନ୍ତୁ, ଆମର ଗ୍ରେଭିଟା ପୁରା ଗରମ ହେଇକି ଫୁଟିବାକୁ ଲାଗିଛି। ଏଇଥିରେ ମୁଁ କ'ଣ କରିବି ନା ଯେଉଁ କଦଳୀ କୋପ୍ତା ବଲ୍ସ ଗୁଡ଼ିକୁ ଛାଡ଼ିଦେବି। ଟିକେ ହାଲକାରେ ଏପଟ ସେପଟ କରିଦେବା। ଶେଷରେ କ'ଣ କରିବା ନା ଏଥିରେ କସ୍ତୁରୀ ମେଥି ଆଡ଼୍ କରିଦେବା। ଆପଣ କସ୍ତୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ଦେଇପାରିବେ, ଯାହାଫଳରେ କ'ଣ ହେବ ନା କସ୍ତୁରୀ ମେଥିର ସ୍ୱାଦଟା ବାହାରିବ। ଆଚ୍ଛା, ବର୍ତ୍ତମାନ ଚାଲନ୍ତୁ ଆମେ କ'ଣ କରିବା ନା ଆମର କୋପ୍ତାକୁ 10-15 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯାହାଫଳରେ କ'ଣ ହେବ ନା ଭଲ ଭାବରେ ସିଝିକି ଟେଷ୍ଟ ଚାଲି ଆସିବ। ଚାଲନ୍ତୁ ଢାଙ୍କୁଣୀ କାଢ଼ି ଦେଖିବା ଆମର କଞ୍ଚା କଦଳୀର କୋପ୍ତା ହୋଇଗଲାଣି କି ନାହିଁ। ସୁନ୍ଦର ଭାବରେ ଫୁଟୁଛି ଏବଂ ଦେଖନ୍ତୁ ମଝିରେ କୋପ୍ତା ଗୁଡ଼ିକର କ୍ରାକ୍ ମଧ୍ୟ ଟିକେ ଟିକେ ଆସିଛି। ତ କ୍ରାକ୍ ଆସିବାର ଅର୍ଥ ଆପଣମାନେ ଜାଣିଯିବେ ଯେ କ'ଣ ନା ଏହା ଭିତରକୁ ଗ୍ରେଭି ଗୁଡ଼ାକ ପଶି ପାରିଛି। ତ ଆପଣ ଯଦି ଏମିତି ପ୍ରେସ୍ କରିବେ ତାହେଲେ ସ୍ପଞ୍ଜି ମଧ୍ୟ ଲାଗୁଛି, ପୁରା ସଫ୍ଟ ଲାଗୁଛି। ତ ଆମର ପ୍ରସ୍ତୁତ। ବର୍ତ୍ତମାନ ମୁଁ କ'ଣ କରୁଛି, ଗ୍ୟାସକୁ ଅଫ୍ କରିଦେଉଛି ଏବଂ 2ରୁ 3 ମିନିଟ୍ ଆକୁ ବନ୍ଦ କରିକି ରଖିଦେଉଛି ଟିକେ ଥଣ୍ଡା ହେବା ପାଇଁ। ତ ଆମର ପୁରା ପ୍ରସ୍ତୁତ। ଯଦି ଆପଣଙ୍କୁ କ'ଣ ହେଉଛି ନା ମୋର ରୋଷେଇଟି ଭଲ ଲାଗିଛି, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦେବେ, ଯାହାଫଳରେ କ'ଣ ହେବ ନା ମୋର ସବୁଗୁଡ଼ାକ ଭିଡ଼ିଓ ଆପଣ ଆଗକୁ ଦେଖିପାରିବେ।